ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଶ୍ରାବଣ ଚାଲିଛି, କେମିତି ଭାବରେ ଆପଣ କ'ଣ କରିବେ ଏଇ ଯେଉଁ ଶ୍ରାବଣରେ ଆପଣଙ୍କର ବାଣୀକୁ କେମିତି ବହୁତ ଷ୍ଟ୍ରଙ୍ଗ କରିବେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ କହିବି ଏଇ କଥାଟା କରନ୍ତୁ, ମାନିବେନି ସାମ୍ନା ବ୍ୟକ୍ତି, ତ ତାଙ୍କୁ ମନେଇବାର ଅଛି, କାରଣ ମୁଁ ତାଙ୍କୁ ଭଲ ଚାହେଁ। ସେଥିପାଇଁ କ'ଣ କରିବେ, ଆପଣ ଦୁବ ଗୋଟେ ଆଣିବେ। ଦୁବକୁ କ'ଣ କରିବେ, ଆପଣ ଯେଉଁ ବ୍ୟକ୍ତି ହୁଅନ୍ତୁ ବା କୌଣସି କାର୍ଯ୍ୟକୁ ଆପଣ ଚାହୁଁଛନ୍ତି କରିବା ପାଇଁ, ସପୋଜ ଆପଣ ଆପଣଙ୍କର ପରିବାରକୁ ଗୋଟେ କମାଣ୍ଡ ଦେବାକୁ ଚାହୁଁଛନ୍ତି। ସପୋଜ ଆପଣ ଆପଣଙ୍କର ପୁଅକୁ କହିବେ କି ବସି ପାଠ ପଢ଼, ପିଲା ପାଠ ପଢ଼ୁନାହାନ୍ତି, ପୁଅ ଝିଅମାନେ ପାଠ ପଢ଼ିବେନି, ମୋବାଇଲ ଦେଖୁଛନ୍ତି, ବା ଆପଣଙ୍କର ଘରେ କିଏ ଗୋଟେ ନିଶାଦ୍ରବ୍ୟ ନେଉଛନ୍ତି, ତାଙ୍କୁ ଆପଣ ମନା କଲେ ଏଇଟା ନିଶାଦ୍ରବ୍ୟ ନିଅନ୍ତୁନି, ଏଇ ଖାଦ୍ୟ ଖାଆନ୍ତୁନି, ଆଡ଼କୁ ଯାଆନ୍ତୁନି, ଲେଟ୍ ନାଇଟ୍ରେ ଆସନ୍ତୁନି, କିନ୍ତୁ କେହି ଆପଣଙ୍କ କଥାକୁ ମାନୁନାହାନ୍ତି। ଠିକ୍ ଅଛି, ଆପଣ ଦୁବ ଗୋଟେ ନେବେ, କୌଣସି ତିଥି ବାର ନକ୍ଷତ୍ର କିଛି ନାହିଁ, ଆପଣ ଦୁବ ନେଲେ ଆପଣ କ'ଣ କରିବେ ନା ଦୁବକୁ ପାଟିରେ ରଖିବେ ତିନିଥର, ମାନେ ଯେମିତି ଆମେ କୌଣସି ଖାଦ୍ୟ ଖାଇବା ପାଇଁ ଦୁଇ ଦାନ୍ତକୁ ଲଗେଇଥାନ୍ତି, ତ ଦୁଇ ଦାନ୍ତକୁ ଏମିତି ଟଚ୍ କରିବେ। ହଁ, ଦୁବକୁ ମଝିରେ ତିନିଥର କରିବେ। ତାପରେ ଆପଣଙ୍କର ସେ ଦୁବ ଆପଣଙ୍କର ସେ ପାଟିର ଭିତରେ ଥିବ, ଆପଣ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। 108 ଥର ଗାୟତ୍ରୀ ମନ୍ତ୍ର ପାଠ କଲା ପରେ 108 ଥର ଓମ୍ ଐଂ ସରସ୍ୱତୀ ନମଃ 108 ଥର ପାଠ କରିବେ। ତାପରେ ଆପଣ 108 ଥର ସେଇ ଯେଉଁ ବ୍ୟକ୍ତିମାନେ ଆପଣଙ୍କର ଘରର ବ୍ୟକ୍ତି ଅଛନ୍ତି ବା ଆପଣ ବାହାରର କୌଣସି ବ୍ୟକ୍ତି, ଆପଣଙ୍କର ଖାଲି କ'ଣ ଘର ବ୍ୟକ୍ତି ବାହାର ନାହାନ୍ତି, ଆପଣ ଆପଣଙ୍କର ଭାଇ ଭଉଣୀଙ୍କ କଥା କହିପାରିବେ, ମା ବାପାଙ୍କୁ, କାହାକୁ କେହି ବି ଭୁଲ ବାଟରେ ଯାଉଛନ୍ତି, ଆପଣ ତାଙ୍କୁ ଠିକ୍ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଭଲ କାର୍ଯ୍ୟ, ଆପଣ ତାଙ୍କୁ ଠିକ୍ ବାଟରେ ନେବାକୁ ଚାହୁଁଛନ୍ତି, ତ ତାଙ୍କ ନାମ ନେଇ ସାରିଲା ପରେ ପୁଣି ଆଉ ଥରେ 108 ଥର ଗାୟତ୍ରୀ ମନ୍ତ୍ର ସହିତ 108 ଥର ମା ସରସ୍ୱତୀଙ୍କର ବୀଜ ମନ୍ତ୍ରକୁ ଆପଣ ଯେମିତି କହିଲି ଓମ୍ ଐଂ ସରସ୍ୱତୀ ନମଃ, ଓମ୍ ଐଂ ସରସ୍ୱତୀ ନମଃ, ଆପଣ ଏହାକୁ ଜପ କରିବେ। ଜପ କରିସାରିଲା ପରେ ସେ ଯେଉଁ ଦୁବକୁ ରଖିଥିଲେ, ମୁଁ କହୁନି କି ଗୋଟେ ବଡ଼ ଦୁବ, ଛୋଟ ଦୁବ ବି ହେଇପାରିବ, ଛୋଟ ଦୁବକୁ ଆପଣ ଚୋବେଇକି ଖାଇଦେବେ। ଦୁବ ଖାଇଦେଲା ପରେ ସରିଗଲା, ଆପଣ ଦେଖିବେ ତାପରେ ଚମତ୍କାର ନିଶ୍ଚୟ ଭାବରେ ଆପଣଙ୍କର କଥାର ସେଇଟା ହେଉଛି, ଏଇଟା ହେଉଛି କମାଣ୍ଡ ଦେବା, ଏଇଟା ବି ଗୋଟେ କ୍ରିୟା, ଏଇଟା ବି ଜ୍ୟୋତିଷ ଶାସ୍ତ୍ରର ଗୋଟେ କ୍ରିୟା। ତ ଏଇଟାକୁ ଯଦି ଆପଣ କରୁଛନ୍ତି ଆପଣଙ୍କର ବାଣୀର ପାୱାର ବଢ଼ିବ। ମୁନି ଋଷିମାନେ କେମିତି ଅଭିଶାପ ଦେଉଥିଲେ ହେଇଯାଉଥିଲା, ଆଶୀର୍ବାଦ ଦେଉଥିଲେ ହେଉଥିଲା। ଏବେ ବି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆଶୀର୍ବାଦରେ ବହୁତ କିଛି ଭଲ ହେଇଯାଏ, ଅଭିଶାପରେ ବି ବହୁତ କିଛି ଛାରଖାର ହେଇଯାଏ। ତେଣୁ ଏଇଟା ହେଉଛି ଆମେ ଆଶୀର୍ବାଦ ଅଭିଶାପର କଥା ନୁହେଁ, ଏଇଟା ହେଉଛି ଆମେ କମାଣ୍ଡ ଦେବା, ଆମେ ବାଣୀକୁ ଷ୍ଟ୍ରଙ୍ଗ କରିବା। ଆମ ବାଣୀ ଷ୍ଟ୍ରଙ୍ଗ ହେଲେ ଆମେ ଆମ ପରିବାରକୁ ବି ତ ଠିକ୍ ବାଟକୁ ନେଇ। ତାପରେ ଦେଖିବେ ଆପଣ ଆପଣଙ୍କର ଏଇଟା ଉପାୟ କରନ୍ତୁ, ଆପଣଙ୍କ ପିଲା ଆପଣଙ୍କ କଥା ମାନୁନି। ଆମେ ସବୁବେଳେ କହିଥାନ୍ତି ପିଲାଙ୍କ ପାଇଁ କ'ଣ ପ୍ରତିକାର, ଏବେ ତ ଆପଣ ତ ପ୍ରତିକାର କରନ୍ତୁ, ଖାଲି ସେଇ ଜାଗାରେ ଏଇଟାକୁ ପ୍ରୟୋଗ କରିଲେ ହେବନି, ସବୁ ଜାଗାରେ କରିପାରିବେ। ଆପଣଙ୍କର ପ୍ରେମୀ ପ୍ରେମିକା, ପତି ପତ୍ନୀ, ଆପଣଙ୍କର ଯିଏ ଭୁଲରେ ଯାଉଛନ୍ତି ତାଙ୍କୁ ସଜାଡ଼ିବା ପାଇଁ ଏ ଉପାୟକୁ ଆପଣ କରିପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।